କଳାହାଣ୍ଡିରେ ପ୍ରବଳ ବର୍ଷା ଫଳରେ ଧୋଇଗଲା ରାସ୍ତା। ଜାତୀୟ ରାଜପଥରେ ବିରାଟ ଗାତ ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଆଜି ସକାଳେ କଳାହାଣ୍ଡି ଦେଇ ଯାଇଥିବା ଭବାନୀପାଟଣା ରାୟଗଡ଼ା 46 ନମ୍ବର ଜାତୀୟ ରାଜପଥର ସିକେରକୁପାଠାରେ ଏକ ପୋଲ ଧୋଇ ଯାଇଥିଲା। ପିପଳ ନାଳରେ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ସିକେରକୁପାଠାରେ ଏକ ପୋଲକୁ ଧୋଇ ନେଇଥିଲା ବର୍ଷା ଜଳ। ଫଳରେ ଏହି ରାସ୍ତାରେ ଯାତାୟାତ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହା ସହିତ ଭବାନୀପାଟଣା ଏବଂ ରାୟଗଡ଼ା ମଧ୍ୟରେ ଯୋଗାଯୋଗ ବନ୍ଦ ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଜି କଳାହାଣ୍ଡିରେ। ପ୍ରବଳ ବର୍ଷା ଯୋଗୁଁ ଧୋଇଯାଇଛି ଜାତୀୟ ରାଜପଥରେ ବିରାଟ ଗାତ ହୋଇଛି, ଯେଉଁଥିପାଇଁ ଶହ ଶହ ଗାଡ଼ି ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରଥମେ ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ସ୍ୱାଧୀନତା ଦିବସରେ ଏଭଳି ଅଘଟଣ ସାମ୍ନାକୁ ଆସିଛି କଳାହାଣ୍ଡିରେ କି ବର୍ଷା ଯୋଗୁଁ ବର୍ତ୍ତମାନ ଜାତୀୟ ରାଜପଥରେ ବିରାଟ ଗାତ ସୃଷ୍ଟି ହୋଇଛି, ଯିବା ଆସିବା ବର୍ତ୍ତମାନ ଅଟକି ଯାଇଛି, ଗାଡ଼ି ଅଟକି ଯାଇଛି। କ'ଣ ରହିଛି ପ୍ରକୃତରେ ସ୍ଥିତି ବର୍ତ୍ତମାନ ସେଠି?
ନୀଳିମା, ଟିକେ ତ ପ୍ରଥମେ ନିଶ୍ଚିତ ଭାବରେ ଆପଣଙ୍କୁ ବି ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଆମର ଅଗଣିତ ଦର୍ଶକ ମାନଙ୍କୁ ଶୁଭେଚ୍ଛା। କିନ୍ତୁ ଭବାନୀପାଟଣାରେ ତ ବର୍ଷା ବିତ୍ପାତ ଲାଗି ରହିଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତେଣୁ ସାନ୍ଧୁଲ ନଦୀର ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ରୁପ୍ରା ରୋଡ, ନାୟକପଡ଼ା, ସାନ୍ତପୁର ପାଣି ଘେରରେ ରହିଛି ଏବଂ କେଲସିଙ୍ଗା ଅଞ୍ଚଳରେ ପୁରା ବନ୍ୟା ପରିସ୍ଥିତି ଦେଖାଦେଇଛି। ରେତ ନଦୀରେ ଯୋଉ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ପାଣି ମାଡ଼ି ଆସିଥିବାରୁ ବୋରିଆ, ବିଶୁଡି, ନାଗପୁଲା ଆଦି ଗାଁରେ ପାଣି ପଶିଯିବାରୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଇଠି ଟିକେ ସୁଧାର କରିବା ପାଇଁ ଚାହିଁବି ଯେ ସିଏ ଜାତୀୟ ରାଜପଥ ନୁହେଁ, ରାଜ୍ୟ ରାଜପଥ 46 ନମ୍ବର ରାଜ୍ୟ ରାଜପଥରେ ଯୋଉ ନାଳ ଥିଲା, ପୋଲ ଥିଲା, ତା ପୁରାପୁରି ପାଣିରେ ଭାସି ଯାଇଛି। ତ ନିଶ୍ଚିତ ଭାବରେ ଭବାନୀପାଟଣା ଏବଂ ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଯୋଗାଯୋଗ ପୁରା ମାତ୍ରାରେ ବିଚ୍ଛିନ୍ନ ରହିଛି। ଏବଂ ସାନ୍ତପୁର ଗାଁରେ ତ 50 ପରିବାରକୁ ଉଦ୍ଧାର କରାଯାଇଛି, ତାଙ୍କୁ ପଞ୍ଚାୟତ ଅଫିସରେ ରଖାଯାଇଛି। ତ ମୋଟାମୋଟି ଦେଖିବାକୁ ଗଲେ ପୁରା କଳାହାଣ୍ଡି ଜିଲ୍ଲାରେ ଗୋଟେ ବନ୍ୟା ବିତ୍ପାତ ଆରମ୍ଭ ହୋଇଯାଇଛି। ସ୍ୱାଧୀନତା ଦିବସ ଅନ୍ୟ ଜାଗାରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି ଏବଂ ପ୍ରବଳ ବର୍ଷା ହେଉଥିବା ଯୋଉ ସ୍ଥାନୀୟ ନଦୀ ରହିଛି ସେଥିରେ ଯୋଉ ଜଳ ପ୍ରବାହିତ ହେଉଛି, ଅଧିକାଂଶ ଗାଁର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗତକାଲି ମଧ୍ୟ କେସିଙ୍ଗାଠାରେ ଗୋଟେ ଆପ୍ରୋଚ ରୋଡରୁ ପୋଲ ଭାସି ଯାଇଥିଲା, ଆପ୍ରୋଚ ରୋଡ ଭାସି ଯାଇଥିଲା, ଯାହାଫଳରେ ଭବାନୀପାଟଣା ଏବଂ ବଲାଙ୍ଗୀରକୁ ମଧ୍ୟରେ ଯୋଗାଯୋଗ ପାଖାପାଖି 7-8 ଘଣ୍ଟା ଧରି ବନ୍ଦ ରହିଥିଲା। ଏବଂ ଆଜି ଯେହେତୁ ସିକେର କୃପାଠାରେ ଯୋଉ ଆମର ରାଜ୍ୟ ରାଜପଥ ରହିଛି, 46 ନମ୍ବର ରାଜ୍ୟ ରାଜପଥ, ଯିଏ ଭବାନୀପାଟଣାରୁ ରାୟଗଡ଼ାକୁ କନେକ୍ସନ କରେ, ଏବଂ ସେଇଠି ଯୋଉ ସିକେର କୃପାଠାରେ ପୋଲ ଭାସି ଯାଇଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଲୋକେ ଗାଡି ମଟର ରହିଛି ଏବଂ ଯିବା ଆସିବା।
ମନୋରଞ୍ଜନ, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି ଯୋଉ ଜାତୀୟ ରାଜପଥରେ ଧୋଇଯିବା ଫଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯୋଉ ହେଇଛି ବଲାଙ୍ଗୀର ଏବଂ ଯୋଉ ଭବାନୀପାଟଣା ଏବଂ ରାୟଗଡ଼ା, ଆ ଭିତରେ ନିଶ୍ଚିତ ଭାବରେ ଗୋଟେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଭବାନୀପାଟଣାରୁ ରାୟଗଡ଼ାକୁ ଯୋଉ ଗାଡି ମଟର ଚଳାଚଳ କରିଥାଏ ଏବଂ ଏଇ ଯୋଉ ରାଜ୍ୟ ରାଜପଥ ରହିଛି 46 ନମ୍ବର, ସେଇ ରାସ୍ତା ଦେଇ କନେକ୍ସନ ହେଇଥାଏ ଭବାନୀପାଟଣାରୁ ରାୟଗଡ଼ାକୁ, ସେ ପୁରା ଠପ୍ ହେଇଯାଇଛି। ଏବଂ ଆପଣ ଯାହା ପଚାରୁଥିଲେ, ରୁପ୍ରା ରୋଡ, ନାୟକପଡ଼ା, ସାନ୍ତପୁର ପୁରା ପାଣି ଘେରରେ ରହିଛି ଏବଂ ଯୋଉ ସ୍ଥାନୀୟ ନଦୀ ଗୁଡାକ ଅଛି ସେଥିରେ ବନ୍ୟା ଜଳ ଏବେ ପ୍ରଭାବିତ ହେବାରେ ଲାଗିଛି। ତ ମୋଟାମୋଟି ଦେଖିଲେ ବର୍ତ୍ତମାନ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଯୋଉଠି ସେଲିବ୍ରେସନ ହେବା କଥା ସେଇଠି।
ବିଲକୁଲ ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିପାଇଁ କଳାହାଣ୍ଡିରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ। କାରଣ ଜାତୀୟ ରାଜପଥ ବର୍ତ୍ତମାନ ବିରାଟ ବଡ଼ ଗାତ ହୋଇଥିବାରୁ ଯାତାୟାତ ଠପ୍ ହୋଇଯାଇଛି। କାରଣ ସାନ୍ଦୁଲ ନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିଛି, ଯାହାଫଳରେ କି ଭବାନୀପାଟଣାରୁ ବର୍ତ୍ତମାନ ଅଲଗା ଜାଗାକୁ ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, କିଭଳି ଭାବରେ ଜାତୀୟ ରାଜପଥରେ ବିରାଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।